ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ନମୋ ବ୍ରହ୍ମନାଦିମୁକ୍ତି କାରଣମ ଘଟ ମଧ୍ୟେ ସ୍ଥିତ ନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଭୂର୍ଭୁବସ୍ୱତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ରମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ଘୋର କଳି ମହାଘୋର ତମ ଆଚ୍ଛାଦିବ ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିମ। ତେଣୁ ତାହା ଶୁଣି ରାମଦାସ ସଧୀରେ ବାସ, ଏଇ ସନ୍ଦେହ ଗୋଟିଏ ମୋର ଦିଅନ୍ତୁ ତୁଟାଇ। ରାମଚନ୍ଦ୍ର ଦାସ ବସିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ, କହୁଛନ୍ତି ପ୍ରଭୁ ଏ ସନ୍ଦେହ ମୋତେ ତୁଟ ଦିଅନ୍ତୁ, ଏ ଯେଉଁ ସନ୍ଦେହରୁ ମୋର ମୋଚନ କରନ୍ତୁ, ସନ୍ଦେହକୁ ମୋଚନ କରନ୍ତୁ, କେମିତି ଏ କଳିଯୁଗ ଶେଷ ହେବ। ଆଉ କଳିଯୁଗର ଲକ୍ଷଣ ବିଲକ୍ଷଣ ସୁଲକ୍ଷଣ ବାବଦରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ର ଦାସ ବସି ଶୁଣୁଛନ୍ତି। କ'ଣ କହିଲେ? କହିଲେ ସେଇ ବେଳରେ ଜାଣିମୁ ଗୋଟେ କଥା ଯେ କି ତେଣୁ କରି କାହା ଆଗେ ନ କରି ପ୍ରକାଶ, ଏକଥାକୁ ମୂଢ଼ଜନେ ନ ଯିବେ ବିଶ୍ୱାସ। ତେଣୁ ମୁଁ କହୁଛି ରାମ, ଏ କଥା ତୁ କାହା ଆଗରେ ପ୍ରକାଶ କରିବୁନି, କହିଲେ ମୂଢ଼ ପାପିଷ୍ଠ ଜନ ବିଶ୍ୱାସ କରିବେ ନାହିଁ, ଏମାନେ ବିଶ୍ୱାସ କରିବେ ନାହିଁ। ତେଣୁ ଏ କଥା ତୁ କାହାକୁ କହିବୁ ନାହିଁ। ତେଣୁ କ'ଣ ହେଉଥିବ ନା, ବୁଢ଼ୀଏ 60 ବର୍ଷ ହେଉଥିବ ବିବାହ। କହିଲେ ବୁଢ଼ୀମାନେ କଳିଯୁଗର ଯେତେବେଳେ ସମୟ ଆସିବ, ଉତ୍ପାତ ସମୟ, ଶେଷ ସମୟ, କହିଲେ ବୁଢ଼ୀମାନେ 60 ବର୍ଷ ହେବେ ବିବାହ। 60 ବର୍ଷର ବୁଢ଼ୀ ବିବାହ ହେବାକୁ ଇଚ୍ଛା କରିବେ ଆଉ ବିବାହ ହେଉଥିବେ। 60 ବର୍ଷେ ବୁଢ଼ୀ ହେଉଥିବେ ବିବାହ। ତେଣୁ ବାଳୁତ ବିବାହ ଦୋଷ ନ ଲାଗିବ ଶୋଭା। ତେଣୁକରି ଦେଶେ ଦେଶେ ହେବ ବ୍ୟଭିଚାର, ଭ୍ରୂଣ ହତ୍ୟା ହେଉଥିବ ହଜାର ହଜାର। କହିଲେ 60 ବର୍ଷର ବୁଢ଼ୀ ବିବାହ ହେଉଥିବ। ଆଉ ଏ କଳିଯୁଗର ଯେତେବେଳେ ଅନ୍ତିମ ସମୟ ଆସିବ, ଭ୍ରୂଣ ହତ୍ୟା ପାପ ଗୁଡ଼ିକ ଘଷୁଥିବ। ତେଣୁ ଏଇ ଯେଉଁ ଭ୍ରୂଣ ହତ୍ୟା ପାପ ଗୁଡ଼ିକ ଘଟୁଥିବ, ତେଣୁ ଏଠି ଛେଦା ଲୁଗା ଖଣ୍ଡି ହେବ ଝିଅର ଶଙ୍ଖାଳି, 60 ବରଷ ବୁଢ଼ୀ ପିନ୍ଧୁଥିବେ ଶାଢ଼ୀ। ହେଲେ 60 ବର୍ଷର ବୁଢ଼ୀ ବୁଲେଇ ଫେର କରି ଲୁଗା ପିନ୍ଧିକିନି ସିଏ ବିବାହ ହେବାକୁ ଯାଉଥିବେ। ତେଣୁ ଏଠି ଝିଅମାନଙ୍କର ଶଙ୍ଖାଳି ହେଉଥିବ। ତେଣୁ ଭ୍ରୂଣ ହତ୍ୟା ପାପମାନ ହୋଇବ ସେକାଳେ। କହିଲେ ବହୁତ ଭ୍ରୂଣ ହତ୍ୟା ହେବ, ଏ ପାପରେ କଳିଯୁଗ ବିନାଶ ହେବ। ତେଣୁ ଯେତେବେଳେ ପାପ ଭାରା ଯେଉଁ ପ୍ରବଳ ହୋଇବ, ସହି ନପାରିବ ଭାରା, ତେଣୁ ଟାଳି ପକାଇବ ଶଶାଗରା ପୃଥ୍ୱୀ, ପୃଥ୍ୱୀ ଦିଶିବ ହତଶିରା। କହିଲେ ପୃଥିବୀ ହତଶିରା ହେବ। ତେଣୁ ଏ ଟାଳି ପକାଇବ ଶଶାଗରା ପୃଥ୍ୱୀ ଟଳମଳ ହେଉଥିବ। କହିଲେ କଳିଯୁଗରେ କଥା ମୂଢ଼ ନ ଜାଣିବେ, 12 ବରଷର ଝିଅ ମା ବୋଲାଇବେ। କହିଲେ କଳିଯୁଗରେ ଏ ତତ୍ତ୍ୱକୁ ଇଏ ମୂଢ଼ମାନେ ଜାଣିପାରିବେନି। ଇଏ ଟାହି ଟାପରା କରୁଥିବେ, ମାଳିକା ହାଲକା କଥା, ମାଳିକା ମିଛ କଥା କହୁଛି। ଯେଉଁମାନେ ମାଳିକା କଥା କହୁଛନ୍ତି ଗାଲୁଆ କଥା ଗପୁଛନ୍ତି, କିନ୍ତୁ କଥା ହେଉଛି ସତ। ଆଖିରେ ଦେଖ, ମନରେ ପୁର, ଧ୍ୟାନରେ ବୁଝ। କହିଲେ 12 ବରଷର ଝିଅ ମା ହେଉଥିବେ। ଆଉ କଳିଯୁଗରେ ଏ କଥା ମୂଢ଼ ନ ଜାଣିବେ। କଳିଯୁଗରେ ଏ କଥାକୁ ମୂଢ଼ମାନେ ଜାଣିପାରିବେନି, ଏଇଟା କଳିଯୁଗ କଥା ବୋଲିକିରି। କିନ୍ତୁ ସେଠି 12 ବର୍ଷର ଛୁଆ ମା ହେଉଥିବେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ କେତେ କେତେ ପ୍ରକାରର ଧର୍ଷଣ, କେତେ ପ୍ରକାରର କଷଣ ଏ ସମୟରେ ଚାଲିଛି। ତେଣୁ ବେଳ କେତେ ଅଛି, ବେଳ କେତେ ଅଛି, ତାକୁ ପଚାରିଲେ ଆକୁ ପଚାରିଲେ କହିବ କିଏ? ଆକୁ ତାକୁ ପଚାରିଲେ ଏ କଥା କହିବ କିଏ? କେହି କହିବେନି। କାହିଁକି ନା ତୁମ ମନକୁ ତୁମେ ବିଚାର କରି ତୁମ ହୃଦୟ ଭିତରେ ନିଜ ଅନୁଭବରେ ତାହା ଜାଣ। ତେଣୁ ଏହି ହେତୁ ନାରୀମାନେ ହେବେ ହୀନ ବଳ, ଜନମି ମରିବେ ଶିଶୁ ହଜାର ହଜାର। କହିଲେ।
ହେଲେ ଏଇ ହେତୁରୁ ନାରୀମାନେ କ'ଣ ନା ହୀନ ବଳ ହେବେ, ଏମାନଙ୍କର ବଳ ପାଇବନି। ତେଣୁ ହଜାର ହଜାର ଶିଶୁ ବଧ ହେଇଯିବେ, ଜନ୍ମ ହଉ ହଉ ଥୋକାଏ ମରିଯିବେ। ତେଣୁ ବର୍ତ୍ତମାନ ତ ଆଉ ଜନ୍ମ କରିବାର କେହି ନାହାନ୍ତି, ସାଙ୍ଗେ ସାଙ୍ଗେ କାଟିଦେଲେ, ଅପରେସନ୍ କରିକିନି ପିଲାକୁ ବାହାର କରି ନେଇ ଆଇଲେ। ତେଣୁ ଆଉ ଜନ୍ମ କରିବା ଲୋକ ନାହାନ୍ତି, ଆଉ ଜନ୍ମ ହେଉନାହାନ୍ତି। କଳି ଯୁଗରେ ଜନ୍ମ ହେବା ବହୁତ କମ୍। ତେଣୁ ବହୁତ ଅପରେସନ୍ ସିଜରିଂ ହେଇକିନି ପିଲା ବାହାରି ପଡ଼ୁଛନ୍ତି। ତେଣୁ ଏଇ ଯେଉଁ କଥା ଚାଲିଛି, ମାଳିକାର ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା କଥା ଆପଣଙ୍କୁ କହୁଛୁ। ମାଳିକାରେ ଲେଖା ହେଇଥିବା କଥା, ବର୍ତ୍ତମାନରେ ଘଟୁଥିବା କଥା, ଆପଣମାନେ ଅନୁଭବ କରି ଗୋଟି ଗୋଟି କରି ସତ୍ୟାସତ୍ୟକୁ ବୁଝନ୍ତୁ, କେମିତି ମାଳିକା କହିଛି ଆଉ କେମିତି ଏଇ ପ୍ରକାର ହେଉଛି। ପୁଣି କ'ଣ କହିଲେ? କହିଲେ ପୃଥିବୀ ହେବ ଗୋଳ ଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। କହିଲେ ପୃଥିବୀ ଗୋଳଗୁଣ୍ଡା ହେବ, ମଦନ ଭୂଷୁଣ୍ଡା ଏଠି ମାତିବେ। ଏଠି ମଦନ ଭୂଷୁଣ୍ଡା କେମିତି ମାତିବେ, କେମିତି ମାତୁଛନ୍ତି, ଏ କଥା ଆପଣମାନେ ଜାଣୁଛନ୍ତି। ଗୋଟିଏ ଧାଡ଼ି ମାଳିକାର ଯେ ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ଏ ମଦନ ଭୂଷୁଣ୍ଡା ମାନେ ମାତିବେ, ପୃଥିବୀ ଗୋଳଗୁଣ୍ଡା ହେବ। ଆଜିକା ଡେଟ୍ରେ ଯଦି ଆପଣମାନେ ଦେଖିବେ ପୃଥିବୀ କେମିତି ଗୋଳଗୁଣ୍ଡା ହେଉଛି, ଯଦି ନ ଜାଣିପାରୁଛନ୍ତି ତାହେଲେ ବାଂଲାଦେଶକୁ ଦେଖନ୍ତୁ କେମିତି ଗୋଳଗୁଣ୍ଡା ହେଉଛି, ସେଠି ଅରାଜକତା କେମିତି ସୃଷ୍ଟି ହେଉଛି। କାଲି ସକାଳେ ଦେଖିଲେ ଆପଣ ପାକିସ୍ତାନକୁ କି ପ୍ରକାର ହେଲା, ଆଫଗାନିସ୍ତାନକୁ କି ପ୍ରକାର ହେଲା। ତେଣୁ ବର୍ତ୍ତମାନ ବଲୁଚିସ୍ତାନ କେମିତି ହେଉଛି, ଆମେରିକାରେ କେମିତି ହେଉଛି, ଚୀନରେ ହେବାକୁ ଯାଉଛି। ଭାରତରେ ଗୋଳ ଆରମ୍ଭ ହେଇନି, ହେବ। ଭାରତରେ ଗୋଳ ଆରମ୍ଭ ହେଇନି, ହେବ। ତେଣୁ ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ତେଣୁ ଏଠି କ'ଣ ହେବ ନା ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତର। ଏଠି ଜାତି ବର୍ଣ୍ଣ କ୍ରିୟା କର୍ମ କାହାରି ରହିବନି, ସମସ୍ତେ ଏକ ପ୍ରକାର ହୋଇଯିବେ। ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ସମସ୍ତେ ପାପ ପଙ୍କରେ ପଡ଼ି ବିନାଶ ହେବେ। କେମିତି ବିନାଶ ହେବେ ନା ଅଜା ଥାଉଁ ନାତି ମରଣ ହୋଇବ, କୂଳ ଧ୍ୱଂସର କାରଣ। ଅଜା ଥବ ନାତି ମରିବ, ତେଣୁ କୂଳ ଧ୍ୱଂସ ହେବ, ବଳ ଧ୍ୱଂସ ହେବ, ବେଳ ଧ୍ୱଂସ ହେବ। ଏହି ପ୍ରକାର ଧ୍ୱଂସାଭିମୁଖୀ ଏକା ଚାଲିବେ। ଆଜିର ଅଧ୍ୟାୟ କେବଳ କଳିର ବିଲକ୍ଷଣ କଥା। ତାପରେ କଳ୍କୀ ଲୀଳା ତତ୍ତ୍ୱକୁ ଆଗାମୀ ଅଧ୍ୟାୟକୁ ଆଣିବା। ଅନେକ କଳ୍କୀ ଲୀଳା ତତ୍ତ୍ୱ ମଧ୍ୟ କହିଛି ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରାୟ ଅନେକ ଏପିସୋଡ଼ ଗଲାଣି, ଯାହା ଆପଣମାନେ ଖୋଜି ଖେଳେଇଲେ ପାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ହେ ସଜ୍ଜନ, ସବସ୍କ୍ରାଇବ୍ କରନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓ ଦେଖିବା ପାଇଁକି ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ ମଧ୍ୟ। ଦେଖିଲେ କିଛି ଦେଶ କଥା, ବିଦେଶ କଥା, ଚଳଣି କଥା, ନୀତି କଥା, ନିୟମ କଥା, ଆଚାର ବିଚାର କଥା, ବଞ୍ଚିବା ବଢ଼ିବା କଥା, ଧର୍ମ କର୍ମର କଥା, ଏ ସମସ୍ତ କଥା ଆପଣମାନେ ଧୀରେ ଧୀରେ ନିଜକୁ ନିଜେ ଅନୁଭବ କରି ଜାଣିପାରିବେ। କହିବା ମାତ୍ର ବାକ୍ଚାତୁରୀ ହେଇଯିବ। ତେଣୁ ବିଶେଷ କରି କହିବା କଥା ନୁହଁ। ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ଅନୁଧ୍ୟାନ କରି ଅନୁଭବରେ ସବୁ ଆଣନ୍ତୁ ଆଉ ଅନୁଭବ କରି ନିଜକୁ ନିଜେ ବୁଝି ସତ୍ୟାସତ୍ୟକୁ ବୁଝନ୍ତୁ। ଆଉ କେତେ ଦିନ ଏମିତି ସେମିତି, ଆଉ କେତେ ଦିନ? ଏମିତି ଗୋଟେ କଥା ଅଛି ଯେ ପେଲାପେଲି କରି ଯେତେ ଦିନ। ହେ ସଜ୍ଜନ, ନାହିଁ ଆଉ ବେଳ ନାହିଁ, ବେଳ ନିକଟ ହେଲାଣି, ନାହିଁ ବେଶୀ ଦିନ ହେଲାଣି ନିକଟ। କଳିଯିବ ଅପସରି, ସର୍ବେ ଏକମୁଖେ ଡାକିବେ ନିଶ୍ଚୟ ଜୟ ରାମକୃଷ୍ଣ ହରି। ତେଣୁ ଯେତେବେଳେ ଭଗବାନ କୃଷ୍ଣ ଆସିଥିଲେ, ଏମିତି ବାକ୍ ବିତଣ୍ଡା ବହୁତ କଥା ଚାଲିଥିଲା। ଭଗବାନ ରାମ ଯେତେବେଳେ ଆସିଲେ, ସେତେବେଳେ ମଧ୍ୟ ବହୁତ ବାକ୍ ବିତଣ୍ଡା ଚାଲିଲା। ପ୍ରଭୁ କଳିରେ କଳ୍କୀ ଅବତାର ହେବେ କହିଛନ୍ତି। ତେଣୁ ପ୍ରଭୁ କଳ୍କୀ ଅବତାର ହେଇ ଆସିଛନ୍ତି। ତେଣୁ ଇଏ ବାକ୍ ବିତଣ୍ଡା ଏହି ପ୍ରକାର ଚାଲିଛି। ପ୍ରଭୁ ତାଙ୍କ କାମ କରିବେ, ଅସୁରମାନେ ତାଙ୍କ କାମ କରିବେ, ତେଣୁ ଭକ୍ତମାନେ ତାଙ୍କ କାମ କରିବେ, ନରମାନେ ତାଙ୍କ କାମ କରିବେ, ବାନରମାନେ ତାଙ୍କ କାମ କରିବେ। ତେଣୁ ଯାହାର ଯେଉଁ କର୍ମ, ସିଏ ସେ କର୍ମ କରି କରି ଚାଲିବେ। ଏଠି ସବୁ ବଢ଼ି ବଢ଼ି ଚାଲିବ। ଯେତେବେଳେ ବଢ଼ି ବଢ଼ି ଚାଲିବ, ସେତେବେଳେ ଏକାବେଳେ ଛିଡ଼ିବ। ତେଣୁ ବର୍ତ୍ତମାନ ଗୋଟେ କଥା ହେଉଛି, ଯେଉଁ କଥା ଜଗନ୍ନାଥ ଭାଗବତ ଏକାଦଶ ସ୍କନ୍ଧରେ କହିଲେ, ଆପଣା ହସ୍ତେ ଜିହ୍ୱା ଛେଦି ଆନ କେ ଅଛି ପ୍ରତିବାଦୀ। ତେଣୁ ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ଛନ୍ଦି ବାନ୍ଧି କରି କେ କେତେ କହିବେ ତା ପେଟ ପୋଷିବା ପାଇଁ।
ତେଣୁ ଯିଏ ଯେତେ ପ୍ରକାର କଥା କହିବେ ତାଙ୍କ ପେଟ ପୋଷିବା ପାଇଁକି, ଭ୍ୟୁଜ୍ ଆଣିବା ପାଇଁକି। କିନ୍ତୁ ପ୍ରକୃତ ସତ୍ୟକୁ ଉପସ୍ଥାପନ କରିବାକୁ ଗଲେ ଆପଣ ଅନୁଭବ ଦ୍ୱାରା ସବୁ କଥା ଜାଣିପାରିବେ। କାନରେ ଶୁଣିବେ, ମନରେ ହେଜିବେ, ବିବେକରେ ବିଚାର କରି ସତ୍ୟାସତ୍ୟ ବୁଝିବେ, ଯାହା ବାସ୍ତବିକ କଥା ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଚାଲିଛି, ଏ ବାଂଲାଦେଶରେ ଚାଲିଛି ହୁଣ୍ଡା ଆଉ ଗୁଣ୍ଡାରାଜ ଯେମିତି ଚାଲିଛି। ଶେଖ ହସିନା ସରକାରଙ୍କୁ ହଟେଇଲେ, ୟୁନୁସ ସରକାର ଆସିଲେ। ବର୍ତ୍ତମାନ ସମୟ ଆସିଛି, ୟୁନୁସ ସରକାର ହଟିବେ, ଆଉ ଜଣେ ସରକାରକୁ ଆସିବେ। ଏହି ପ୍ରକାର କଥା ଚାଲି ଚାଲିକା ଆସିବ। ତେଣୁ ନିଜ ଦେଶ ଭିତରେ ନିଜକୁ ନିଜେ ଯେମିତି ଏରକାର ବନରେ ପଡ଼ିକିନି ଯଦୁବଂଶ ଧ୍ୱଂସ ହେଇଥିଲେ, ନିଜ ଦେଶର ଲୋକମାନଙ୍କୁ ନିଜ ଦେଶର ନେତା, ନିଜ ଦେଶର ଲୋକ ଧ୍ୱଂସ କରି କରି ଚାଲିବେ। ଏହା ହେଉଛି କଳିଯୁଗର ଲକ୍ଷଣ। ଯାହା ମାଳିକା ତାହା ଚିରନ୍ତନ ସତ୍ୟ। ସତ୍ୟକୁ ଜାଣିବାକୁ ହେଲେ ଅନୁଭବ କରି ବୁଝି ସୁଝି ବିଚାର କଲେ ସତ୍ୟାସତ୍ୟକୁ ଜାଣିପାରିବେ। ଏ ଯାଏ ବାଣୀକି ବିରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।